ଉଠୁଛି ଯୋଉ ଇଭିଏମ୍ କଥା, ଜନାଦେଶ ନୁହେଁ ଯନ୍ତ୍ରାଦେଶ। ମୁଁ କହିବି ଏଇଟା ହଉଛି ଧନାଦେଶ, ସରକାରୀ କଳାଦେଶ। ରୀତା ସାହୁ କଣ ନବୀନ ପଟ୍ଟନାୟକ ଲୋକପ୍ରିୟ? ରୀତା ସାହୁ କଣ ନବୀନ ବାବୁଙ୍କଠୁ ଅଧିକା କେମିତି ଭୋଟ ପାଇଲେ? କଥା ଲୋକପ୍ରିୟତାରେ ନାହିଁ, କଥା ହଉଛି ସରକାରୀ କଳ ଯୋଉ ଠେଲେ, ସେଇ ଠେଲାଟା। ସିମ୍ପଲ କଥା, ଆପଣ ଯୋଉ ପଟୁ ମାପି ଦେବେ, ଯୋଉ ମାନଦଣ୍ଡକୁ ଧରିଦେବେ, ସେଇ ମାନଦଣ୍ଡରେ ଭାରତୀୟ ଜନତା ପାର୍ଟି ବିଜେଡି କଂଗ୍ରେସଠୁ ଆଗେ ରହିଥିଲା। ତେଣୁ ଗୋଟେ ଆଶ୍ଚର୍ଯ୍ୟଜନକ ଫଳାଫଳ ହବାର ନାହିଁ। ଏମାନେ ମାଲରେ କୁନ୍ଥେଇଲେ, ଇଏ ଭାବିଲେ ଯୋଉ ଟଙ୍କା ରହିଛି ତାକୁ ନେଇକି ଆଚାର କରିବେ। ମୁଁ ଭାବୁଛି ପାଣ୍ଡିଆନ ବାବୁ ଗୋଟିଏ ଚାଲାକି କରିଦେଲେ। ଚାଲାକିଟି କଣ ଆପଣଙ୍କୁ କହିଛି, କାହିଁକି ପାଣ୍ଡିଆନ ଏଇ ନିର୍ବାଚନରେ ବାହାରିଲେନି? ଆରେ ସେ ଦୂରରୁ ଦେଖିଛନ୍ତି ଏଠି ହାରିଆ ମ୍ୟାଚ। ଏମିତି 24 ମ୍ୟାଚରେ ବୁଲିଲେ ବୁଲିଲେ ଧରିକି ଷ୍ଟାଡିୟମ ସାରା, ମାନେ ଓଡିଶାକୁ ଭାବିକି ବୁଲିଲେ ବୁଲିଲେ ଯେ ଶେଷକୁ ଦଳ ହାରିଗଲା। ସେ ଟେକ୍ନିକାଲି କହିଲେ, ଆଜ୍ଞା ମୋର ଦଳ ଭିତରେ ଆଉ ପଶିବାର ନାହିଁ ସଂଗଠନ। ସେ ଜାଣିଛନ୍ତି ହାରିଆ ମ୍ୟାଚ, ପଶିବେ କାହିଁକି? ସେଇଠୁ ଅନୁମାନ କରିଦେବା କଥା ବିଜୁ ଜନତା ଦଳ ପାଣ୍ଡିଆନ ପଶୁନାହାନ୍ତି ମାନେ ତେମେ ଆଉ ଜିତି ପାରିବନି। କାରଣ ସେ ଅଙ୍କ କଷା ମାଷ୍ଟର, ଅଙ୍କ ମାଷ୍ଟର ଯେତେବେଳେ କହୁଛନ୍ତି ନମ୍ବର ରହିବନି ମାନେ ନମ୍ବର ରହିବନି, ଅଙ୍କ ମାଷ୍ଟର କହିଛନ୍ତି। ବର୍ତ୍ତମାନ ନୂଆପଡ଼ା ଗୋଟିଏ ବାର୍ତ୍ତା ଦେଲା, ଉପନିର୍ବାଚନ ଜିତିବା ଗୋଟିଏ ରକେଟ ସାଇନ୍ସ ନୁହେଁ, ସିମ୍ପଲ ଫଣ୍ଡା। ପଞ୍ଚାୟତ ୱାରି ନିଜ ନେତାଙ୍କୁ ଦାୟିତ୍ୱ ଦିଅନ୍ତୁ। ରାତି ମାନେ ଇଲେକ୍ସନର 2-3 ଦିନ ରାତି ପୂର୍ବରୁ ଟଙ୍କା 30-40 କୋଟି ଟଙ୍କା ଖର୍ଚ୍ଚ କରନ୍ତୁ। ତୃତୀୟ କଥାଟି ହେଲା, ଯଦି କିଏ ମାନୁନି ପୋଲିସକି ଲଗେଇକି ଧମକାନ୍ତୁ, ଅଫିସରକୁ ଲଗେଇକି ଧମକାନ୍ତୁ, ଅଟୋମେଟିକାଲି ଆପଣ 40-50 ହଜାର ଲିଡରେ ଜିତି ପାରିବେ। ମୁଁ ଆଗରୁ ବହୁତ ଆଶ୍ଚର୍ଯ୍ୟ ହେଉଥିଲି, ନବୀନ ବାବୁଙ୍କର ବିଜେଡିକୁ ଅଦମନୀୟ, ବିଜେଡିର ରଣନୀତି ଟାଣୁଆ। ମୁଁ ମଧ୍ୟ ବହୁତ ବାର ମିଡିଆ ଆଗରେ କହିଛି, ମୁଁ ଅସ୍ୱୀକାର କରୁନାହିଁ। କାରଣ ମୋ ମନେ ଥାଏ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ, ନବୀନ ବାବୁଙ୍କର କ୍ରେଜ୍ ଆଉ ବିଜେଡି ଅଦମନୀୟ, ତାଙ୍କୁ ହରେଇ ପାରିବେନି, ତାଙ୍କ ରଣନୀତି ୱାହ ଫାଣ୍ଟାଷ୍ଟିକ। କିନ୍ତୁ ଏ ନୂଆପଡ଼ା ଅଙ୍କ ଆମକୁ ବି ଶିଖେଇ ଦେଲା, ନୂଆ ଅଭିଜ୍ଞତା ଦେଲା ଯେ ଅଙ୍କ ଫଙ୍କ କିଛି ମାନେ ନାହିଁ। ନିଜେ ଆମେ ଯେତେବେଳେ ପୂର୍ବରୁ ଟଙ୍କା କଥା କହୁଥିଲେ, ଅନେକ ସୋସିଆଲ ମିଡିଆ ଦେଖିବ କମେଣ୍ଟ ବକ୍ସରେ ଆମକୁ ଗାଳି ଦଉଥିଲେ, ଲୋକେ କ'ଣ ଟଙ୍କା ବଗିଚାରେ ବିକ୍ରି ହଉଛନ୍ତି, ସମସ୍ତେ ସେମିତି ନୁହନ୍ତି, ନୂଆପଡ଼ାବାସୀ ସ୍ୱାଭିମାନୀ, କେତେ କଥା କହୁଥିଲେ। ମୁଁ ବେଶୀ ବାଟ ଯିବିନି। ଘାସିରାମ ମାଝୀ ନିଜେ ଲଢୁଥିଲେ, କହିଲେ ଟଙ୍କା ଦେଲେ କୁକୁର ବି ଜିତିବ, ଆଉ କ'ଣ କହିଥାନ୍ତେ? ଏବଂ କହିଲେ ଟଙ୍କା ଯୋଗୁଁ ମୁଁ ହାରି ଯାଇଛି। ବିଜୁ ଜନତା ଦଳ ବି ଆଜି ଯୋଉ ବିପର୍ଯ୍ୟୟର ସାମ୍ନା କରିଛି, ମୁଁ କହିବି ଟଙ୍କା ଯୋଗୁଁ। ଆପଣମାନଙ୍କର ମନେ ଥିବ, ଯେତେବେଳେ ପୂର୍ବରୁ ଆମେ ଆକଳନ କରୁଥିଲେ, ଦଳର ବଜେଟ ଥିଲା 60ରୁ 70 କୋଟି। ବିଜେଡି ଅଳିନ୍ଦରୁ ଆମେ ଖବର ପାଇଥିଲୁ ଏବଂ ସତ୍ୟ ଥିଲା। କିନ୍ତୁ ବର୍ତ୍ତମାନ ବିଜୁ ଜନତା ଦଳ ସେଠାରେ ମାତ୍ର 30 କୋଟି ଟଙ୍କା ଖର୍ଚ୍ଚ କରିଛି। 500 ଟଙ୍କା ଲକ୍ଷରେ ଆଜିକାଲି ୱାର୍ଡ ମେମ୍ବର ଜିତିବେନି ଉପନିର୍ବାଚନ ହେଲେ। ପଞ୍ଚାୟତ ସରପଞ୍ଚ ନିର୍ବାଚନରେ ଆଜିକାଲି 1000 ଟଙ୍କା ଲେଖା ମୁଣ୍ଡ ପିଛା ଦିଆହଉଛି। ବିଜୁ ଜନତା ଦଳ 625 କୋଟି ଟଙ୍କା ରଖିଛନ୍ତି କ'ଣ ଆଚାର କରିବାକୁ? ସେ 625 କୋଟି ଟଙ୍କା ରଖିଛନ୍ତି। ଲୋକେ ଭାବିଲେ ଇଏ ଦମଦାର ପାର୍ଟି, ବିଜେଡି ଟଙ୍କାରେ ପୋତିଦବ। ଲୋକ ଏଇଆ ଭାବିଲା ବେଳକୁ ଆପଣ ଭାବିଥିବେ ମିଳିବ ରସଗୋଲା, ଏମାନେ ଦେଲେ ଲେମନ। ଠିକ ସେଇଭଳି ଲୋକେ ଭାବିଛନ୍ତି 1000, 1200, 1500 ଟଙ୍କା ଲେଖା ପାଇବା, କିନ୍ତୁ ଏମାନେ ଦେଲେ ଆପଣଙ୍କୁ 500 ଟଙ୍କା। 500 ଟଙ୍କା ଆରାମସେ ଲୋକ ପକେଟ। ମୁଁ ଜଣେ ନେତାଙ୍କ କଥା କହୁଛି, ବିଜୁ ଜନତା ଦଳର ନେତା ପଇସା ବାଣ୍ଟିଲା ଦିନ ମତେ କହିଲେ, ଭାଇ ମୁଁ ଜଣଙ୍କୁ ପଇସା ଦେଲି, ଜଣେ ମଉସାଙ୍କୁ, ସେ କହିଲେ 2000 କମ ହେଲେ ନେବିନି। ମାନେ ହିସାବ କରନ୍ତୁ ଲୋକଙ୍କର ମନ ଭିତରେ କେତେ ରହିଛି, ବିଜେଡିର ଭଲ ପାଇବା କେତେ ରହିଛି ଯେ ଟଙ୍କା 2000 ମିନିମମ୍ ବିଜେଡି ଦେଇପାରିବ। 24 ବର୍ଷ ଧରି ଟଙ୍କା ରଖିଛନ୍ତି, କିନ୍ତୁ ନୂଆପଡ଼ାରେ କାହିଁକି କୁନ୍ଥେଇଲେ, ସେଇଟା ଗୋଟିଏ ବଡ଼ ପ୍ରଶ୍ନ। ଏବଂ ମୁଁ ତ ଭାବୁଛି ଆ ଭିତରେ କିଛି ଷଡ଼ଯନ୍ତ୍ର ନାହିଁ ତ? ନୂଆପଡ଼ାରେ ବିଜୁ ଜନତା ଦଳ କୁନ୍ଥେଇଲା କାହିଁକି? ଯେଉଁମାନେ ନୂଆପଡ଼ା ଉପନିର୍ବାଚନ ରାଜନୀତିକୁ ଅନୁଶୀଳନ କରିଥିବେ, ନବୀନ ବାବୁଙ୍କର ରୋଡ ଶୋ ଆପଣ ଦେଖିବେ, କେବଳ ଫଟୋ ଭିଜୁଆଲ ଯିଏ ଆଣିଥିବେ, ପୋଲିସ 500 600, ଆଉ ଚାରିପଟେ ଲୋକ ନାହାନ୍ତି। ଆପଣମାନେ କହିବେ ଯେ ଟଙ୍କା ଦେଲେ ଲୋକ ଆଣିକି ଲାଭ କ'ଣ? ଆଜ୍ଞା, ଲାଭ ହଉଛି ମାହୋଲ କରିବାରେ। ତେଣୁ ଇଏ କାଠେଇଲେ କାହିଁକି? ଆଗାମୀ ଦିନରେ ବିଜୁ ଜନତା ଦଳ ଅଫିସରେ ଆଜିଠୁ ଲେଖିକି ରଖନ୍ତୁ, କମ୍ପନ ସୃଷ୍ଟି ହବ। ଟଙ୍କା ଚାପିଲା କିଏ ନା ନବୀନ ବାବୁ ଦେଇଛନ୍ତି, ତାକୁ କିଏ ଖାଇ ଦେଇଛନ୍ତି, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ବିଜେଡି ମଧ୍ୟ କରିବ। ଏବଂ ବିଜୁ ଜନତା ଦଳ ଯଦି ତାର ଟାର୍ଗେଟ ଅନୁସାରେ ଖର୍ଚ୍ଚ କରିଥାନ୍ତା, ଆଜି ହିନି ମାନେ ସ୍ନେହାଙ୍ଗିନୀ ତାଙ୍କୁ କଲେ ହିନି ମାନି 3 ନମ୍ବର ସ୍ଥାନରେ ସେ ରହିଲେ ନା। ସେ ପ୍ରଚାରରେ ପରିଶ୍ରମ କରିନାହାନ୍ତି? ସବୁଠୁ ଅଧିକା ପ୍ରାର୍ଥୀଙ୍କ ଭିତରେ ସେ ପରିଶ୍ରମ କରିଛନ୍ତି, କିନ୍ତୁ ଦଳ ହାତ ଛାଡ଼ିଦେଲା।
ସେ ସମସ୍ତେ ଟଙ୍କା ଖର୍ଚ୍ଚ କଲେନି। ଏବଂ ଆଉ ଗୋଟିଏ କଥା ଆପଣମାନେ ପ୍ରଶ୍ନ ଉଠିବ, ପୂର୍ବରୁ ଆପଣମାନଙ୍କ ଜରିଆରେ ମୁଁ ମଧ୍ୟ ଆପଣଙ୍କୁ କହିଛି 90,000 ପ୍ଲସ୍ ଭାରତୀୟ ଜନତା ପାର୍ଟି ଯିବ। ଆଜି କଥା ଉଠୁଛି 1,22,000 ହେଲା କେମିତି? ଭୋଟିଂଟା 1,90,000ରୁ 2 ଲକ୍ଷ ହେବ ବୋଲି ଆଶା କରାହଉଥିଲା, ଭୋଟିଂଟା 12-13 ହଜାର ବଢିଗଲା। 9-10 ତାରିଖରେ ଆଗରୁ କଣ କି ସମସ୍ତେ ବଜା ବସେଇଥିଲେ। ନୂଆପଡ଼ା ପୋଖରୀରେ ବିଜେଡି ବଜା ବସେଇଥିଲା, ବିଜେପି ବଡ଼ ବଜା ବସେଇଥିଲା, କଂଗ୍ରେସ ବି ବଜା ବସେଇଥିଲା। କିନ୍ତୁ ଇଏ 9 ତାରିଖ ପୂର୍ବ ଦିନଠୁ ଯୋଉଦିନ ବିଦା କରାଗଲା, ମାନେ କମିଶନ ବିଦା କରିଦେଲେ, ଇଏ ସେଦିନଠୁ ବଜା ଉଠେଇକି ଆଣିଲେ ଯେତିକି ମାଛ ପଡ଼ିଛି। ଆଉ ଯୋଉ 2 ଦିନ ଫାଙ୍କା ପଡ଼ିଲା, ଭାରତୀୟ ଜନତା ପାର୍ଟି ସବୁଠି ବଜା ବସେଇ ଚାଲିଲା। ଫରକଟା ହଉଛି ଏଇଆ ଯେ ତେମେ ଯୋଉ ମାଛ ଆଣି ସାରିଲା ପରେ ବାକି ତକ ଛାଣିଦେଲା କିଏ? ସେ ବିଜେପି, ସରକାରୀ ଦଳ। ଗୋଟିଏ ଭାରତୀୟ ଜନତା ପାର୍ଟିର ଟାଣୁଆ ନେତାଙ୍କୁ ଆପଣ ଭୁବନେଶ୍ୱରରେ ଦେଖିଛନ୍ତି, କିନ୍ତୁ ବିଜୁ ଜନତା ଦଳ ଅଧିକାଂଶ ନେତା ଭୁବନେଶ୍ୱର ପଳେଇ ଯାଇଥିଲେ। କାହିଁକିନା କୁହାଗଲା ଏରିଆ ଛାଡ଼, ତଡ଼ିପାର କରାଗଲା, ଯୋଉଟା କହନ୍ତି ସାଇଲେନ୍ସ ପିରିୟଡ଼ ବା ନୀରବ ଅବଧି। ତେଣୁ ସେଇ ଯୋଉ 2 ଦିନ ଫାଙ୍କା ରହିଲା, ଭାରତୀୟ ଜନତା ପାର୍ଟି ଆଉ 20-25 ହଜାର ଭୋଟ ପାଇଲା। ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ମୁଁ ଆପଣଙ୍କୁ କହୁଛି 2019 ଉପନିର୍ବାଚନର କଥା। 2019 ନିର୍ବାଚନରେ ନବୀନ ବାବୁ ବିଜେପୁରରୁ ଲଢ଼ିଥିଲେ, ଜିତିଥିଲେ 50,000 ଭୋଟରେ, 57, 50-57 ହଜାର ଭୋଟରେ ଜିତିଥିଲେ। କିନ୍ତୁ ଯେତେବେଳେ ଉପନିର୍ବାଚନ ହେଲା 6 ମାସରେ ବିଜେଡି ଜିତିଲା 97ରୁ 98 ହଜାର ଭୋଟରେ। ରୀତା ସାହୁ କଣ ନବୀନ ପଟ୍ଟନାୟକ ଲୋକପ୍ରିୟ? ରୀତା ସାହୁ କଣ ନବୀନ ବାବୁଙ୍କଠୁ ଅଧିକା କେମିତି ଭୋଟ ପାଇଲେ? କଥା ଲୋକପ୍ରିୟତାରେ ନାହିଁ, କଥା ହଉଛି ସରକାରୀ କଳ ଯୋଉ ଠେଲେ, ସେଇ ଠେଲାଟା ବିଜୁ ଜନତା ଦଳ ସୁଫଳ ପାଇଥିଲା, ଆଜି ଭାରତୀୟ ଜନତା ପାର୍ଟି ପାଇଛି। ଆଉ ଗୋଟିଏ ପ୍ରସଙ୍ଗ ଆଜ୍ଞା ଉଠୁଛି, ଯୋଉ ଇଭିଏମ କଥା, ଜନାଦେଶ ନୁହେଁ ଯନ୍ତ୍ରାଦେଶ। ମୁଁ କହିବି ଏଇଟା ହଉଛି ଧନାଦେଶ, ସରକାରୀ କଳାଦେଶ। ମାନେ କଣ ଧନରେ କିଏ? ମୁଁ ଆଜିକା ଦିନରେ କହିବି, ଆଜି ଯୋଉ ବିଜେଡି କଂଗ୍ରେସ ଚିତ୍କାର କରୁଛନ୍ତି, ନିର୍ବାଚନ ଜିତିବା ପାଇଁ କଣ ଦରକାର? ସମୀକରଣ ଦରକାର, ଗୋଟିଏ ରଣନୀତି ଦରକାର, ଆଉ ଗୋଟିଏ ଟଙ୍କା ଦରକାର। ଏ ତିନୋଟି ଫ୍ୟାକ୍ଟର ଉପରେ ନିର୍ବାଚନ ଫଳାଫଳ ନିର୍ଭର କରେ। ଆପଣ ଦେଖନ୍ତୁ, ସମୀକରଣରେ ଭାରତୀୟ ଜନତା ପାର୍ଟି ଆଗରେ, ମୁଁ ବହୁବାର କହିଛି, ଲୋକସଭାରେ 80,000 ପାଇଛନ୍ତି। ଆପଣ ଅଭିନନ୍ଦନ ପଣ୍ଡାଙ୍କର 45,000 ଯିଏ କାଲକୁଲେସନ କରୁଥିଲେ, ସେଟା ଭୁଲ କାଲକୁଲେସନ। ମୁଁ ଆଗରୁ କହିଥିଲି ଯେ 90,000 ଷ୍ଟାର୍ଟ କରିବ ଭାରତୀୟ ଜନତା ପାର୍ଟି, କାହିଁକିନା ଜୟ ଢୋଲକିଆ କିଛି ପଇସା ମିଶିଲା, ଏ ଭୋଟ ମିଶିଲା। ସମୀକରଣରେ ଭାରତୀୟ ଜନତା ପାର୍ଟି ଆଗରେ ରହିଲା। ତାପରେ ଆପଣ ଆସନ୍ତୁ ଟଙ୍କାରେ, ବିଜୁ ଜନତା ଦଳ ଠାରୁ ମଧ୍ୟ ଟଙ୍କାରେ ଭାରତୀୟ ଜନତା ପାର୍ଟି କଂଗ୍ରେସଠୁ ଆଗରେ ରହିଲା ଏବଂ ବିଜେଡିଠୁ ଆଗରେ ରହିଲା। ରଣନୀତି, ଆପଣଙ୍କ ରଣନୀତିଠୁ ତାଙ୍କର +2 ଡେଜ୍ ରଣନୀତି, ଯୋଉଟା କୁହନ୍ତି ନିର୍ବାଚନ ରାତିରେ ହିଁ ଖେଳ। ତାମାନେ ନିର୍ବାଚନ ରାତିଟା କିଏ ବିତଉଥିଲା ସେଠି? ବିଜେଡି ବିତେଇଥିଲା ନା କଂଗ୍ରେସ ବିତେଇଥିଲା? ତେଣୁ ନିର୍ବାଚନ ରାତିରେ ରାତି ବିତାଇଥିଲେ ନୂଆପଡାରେ ଭାରତୀୟ ଜନତା ପାର୍ଟି। ସିମ୍ପଲ କଥା, ଆପଣ ଯୋଉ ପଟୁ ମାପି ଦେବେ, ଯୋଉ ମାନଦଣ୍ଡକୁ ଧରିଦେବେ, ସେଇ ମାନଦଣ୍ଡରେ ଭାରତୀୟ ଜନତା ପାର୍ଟି ବିଜେଡି କଂଗ୍ରେସଠୁ ଆଗରେ ରହିଥିଲା। ତେଣୁ ଗୋଟେ ଆଶ୍ଚର୍ଯ୍ୟଜନକ ଫଳାଫଳ ହବାର ନାହିଁ। ଆଉ ଗୋଟିଏ କଥା ଥିଲା, ବିଜେଡି ଦ୍ୱିତୀୟ ରହିବା କଥା, ସମସ୍ତଙ୍କ କାଲକୁଲେସନ ଥିଲା, ତୃତୀୟ କାହିଁକି ରହିଲା? ତା ଅର୍ଥ ପୂର୍ବରୁ ମୁଁ କହିଦେଇଛି, ଏମାନେ ମାଲରେ କୁନ୍ଥେଇଲେ, ଇଏ ଭାବିଲେ ଯୋଉ ଟଙ୍କା ରହିଛି ତାକୁ ନେଇକି ଆଚାର କରିବେ। ମୁଁ ଭାବୁଛି ପାଣ୍ଡିଆନ ବାବୁ ଗୋଟିଏ ଚାଲାକି କରିଦେଲେ। ଚାଲାକିଟି କଣ ଆପଣଙ୍କୁ କହିଛି, କାହିଁକି ପାଣ୍ଡିଆନ ଏ ନିର୍ବାଚନରେ ବାହାରିଲେନି? ଆରେ ସେ ଦୂରରୁ ଦେଖିଛନ୍ତି ଏଠି ହାରିଆ ମ୍ୟାଚ। ଏମିତି 24 ମ୍ୟାଚରେ ବୁଲିଲେ ବୁଲିଲେ ଧରିକି ଷ୍ଟାଡିୟମ ସାରା, ମାନେ ଓଡିଶାକୁ ଭାବିକି ବୁଲିଲେ ବୁଲିଲେ ଯେ ଶେଷକୁ ଦଳ ହାରିଗଲା। ଆଜି ଯଦି ନୂଆପଡାରେ ହାରିଯିବି ପୁଣି କଥା ସରିଲା। ସେ ଟେକ୍ନିକାଲି କହିଲେ, ଆଜ୍ଞା ମୋର ଦଳ ଭିତରେ ଆଉ ପଶିବାର ନାହିଁ ସଂଗଠନ। ସେ ଜାଣିଛନ୍ତି ହାରିଆ ମ୍ୟାଚ, ପଶିବେ କାହିଁକି? ସେଇଠୁ ଅନୁମାନ କରିଦେବା କଥା ବିଜୁ ଜନତା ଦଳ ପାଣ୍ଡିଆନ ପଶୁନାହାନ୍ତି ମାନେ ତେମେ ଆଉ ଜିତି ପାରିବନି। କାରଣ ସେ ଅଙ୍କ କଷା ମାଷ୍ଟର, ଅଙ୍କ ମାଷ୍ଟର ଯେତେବେଳେ କହୁଛନ୍ତି ନମ୍ବର ରହିବନି ମାନେ ନମ୍ବର ରହିବନି, ଅଙ୍କ ମାଷ୍ଟର କହିଛନ୍ତି। କିନ୍ତୁ ଲୋକେ କହିଲେ ତାଙ୍କର ବର୍ତ୍ତମାନ ଅନୁଗତ ମାନେ ଆପଣ ଦେଖୁଥିବେ ଫେସବୁକରେ ଲେଖିଲେ, ହେ ପାଣ୍ଡିଆନ ତୁମେ ଫେରି ଆସ। ମୁଁ ଜାଣିଥିଲି ନିର୍ବାଚନ ପରେ ପରେ ଏଇଆ ହବ। ପାଣ୍ଡିଆନ ଫେରି ଆସ କାହିଁ କହିବେ? ଆରେ ଭାଇ, ପାଣ୍ଡିଆନ କହିଲେ ଲୋକ ତ ବୁଝୁଥିଲେ, ପାଣ୍ଡିଆନଙ୍କ ଫ୍ୟାନ ମାନେ କହୁଛନ୍ତି ଲୋକ ବୁଝୁଥିଲେ, ଅନ୍ୟ ନେତା ବୁଝୁଥିଲେ, ସେ ବବି ଦାସ, ଅରୁଣ ସାହୁ, ସଞ୍ଜୟ ଶର୍ମା, ଜୟଦେବୀ ମିଶ୍ର, ପ୍ରତାପ ଜେନା, ଏମିତି ତୁଙ୍ଗ ନେତା ମାନେ ସବୁ ବୁଝୁଥିଲେ। ଫଳ ଗଲା କୁଆଡେ? ଆରେ ତେମେ ତାଙ୍କୁ ଛାଡିଦେଲ ମଇଦାନକୁ, ଏଠି ଭଣ୍ଡାର ଘର ଚାବି ପାଣ୍ଡିଆନଙ୍କ ପାଖରେ। ଯୋଉ ଅସ୍ତ୍ରଶସ୍ତ୍ର ବିଜେଡିର ପଚେଇ ପଚେଇକି ରଖିଥିଲେ, ତାକୁ ଅମର ପଟ୍ଟନାୟକ ଜରିଆରେ ବିଜେପିକୁ ପଠେଇଦେଲେ। ଅସ୍ତ୍ର ଗଲା, ଏପଟେ ଭଣ୍ଡାର ଘର ଚାବି ପକେଇଲ।
ଆଉ ବିଜେଡିରେ ଯେତକ ନେତା ଯାଇଥିଲେ, ବାଧ୍ୟରେ ନୂଆପଡ଼ାରେ ଠିଆ ପାଲା କରିବେନି ଆଉ କଣ କରିବେ? ତେଣୁ ବାଧ୍ୟରେ କାନ ମୁଣ୍ଡା ଆଉଁସିକି ଆଇଛନ୍ତି। ମୁଁ ଆପଣଙ୍କୁ ଆଜି ଚ୍ୟାଲେଞ୍ଜ ଦେଇ କହିବି, ବିଜୁ ଜନତା ଦଳର ନେତାମାନଙ୍କୁ ଆପଣ ପଚାରନ୍ତୁ, ଯୋଉଦିନ 500 ଟଙ୍କା ଦେଇଥିଲେ ସେଇଦିନ ତେମେ ହାରିଛ ବୋଲି ବିଜେଡିର ଅନେକ ବିଧାୟକଙ୍କ ସାଙ୍ଗରେ ମୁଁ କଥା ହେଇଛି। ଭାରତୀୟ ଜନତା ପାର୍ଟି କିଛି ନେତା ଆଶ୍ଚର୍ଯ୍ୟ ହେଲେ, କହିଲେ ଆମେ ଚିନ୍ତା କରୁଥିଲୁ ଇଏ ତ 1000 2000 ଲେଖା ଫୋପାଡ଼ି ଆମେ ପଇସା ଆଣିବୁ କୋଉଠୁ? ଯାହା ହଉ ଭଗବାନଙ୍କ ଦୟାରୁ ସେ 500ରେ ରହିଲେ, ଆମେ 1000 1500 ଆଡ଼େ ଗଲୁ। ସିମ୍ପଲ କଥା ଆଜ୍ଞା, କଂଗ୍ରେସର 200, ବିଜେଡିର 500, ଗୋଟିଏ ଚାପୁଡ଼ା, ଆଉ ଭାରତୀୟ ଜନତା ପାର୍ଟି ଦେଲା 2 ଚାପୁଡ଼ା। ତେଣୁ ଏମାନେ ଗଲେ ପୁରା 2 3, ସେ 1 ନମ୍ବର ଉଡ଼ି ଉଡ଼ି ଆସିଲା। ଇଏ ହଉଛି ନୂଆପଡ଼ା ଅଙ୍କ।